ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା +2 ପ୍ରଥମ ବର୍ଷର English book Invitation to One chapter 2, The Legend Behind ଲେଜେଣ୍ଡର ପିଲାମାନେ ପ୍ରଶ୍ନ ଉତ୍ତର ୟୁନିଟ୍ IV। ଏହା ପୂର୍ବରୁ ତୁମମାନଙ୍କୁ IIA AAA ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କୁ ପ୍ରୋଭାଇଡ଼ ମୁଁ କରିସାରିଛି। I Hope ତୁମମାନେ ଯଦି ଭିଡ଼ିଓ ସବୁ ପ୍ରାକ୍ଟିସ୍ ନ କରିଛ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ଯାଇକି ପ୍ରଥମେ ପ୍ରାକ୍ଟିସ୍ କରିନିଅ ଏବଂ ଏକ୍ସପ୍ଲେନ୍ କ୍ଲାସ୍ ପିଲାମାନେ ଦେଖିବାକୁ ଭୁଲିବନି। ଅଦରୱାଇଜ୍ ତୁମମାନଙ୍କୁ ମେ ବି ଆଫେକ୍ଟ ହେଇପାରେ, କାହିଁକିନା ଏକ୍ସପ୍ଲେନ୍ କ୍ଲାସ୍ ପିଲାମାନେ ତୁମମାନଙ୍କ ପାଇଁ ବହୁତ ଜରୁରୀ, ଇମ୍ପୋର୍ଟାଣ୍ଟ। ଜାଣିବା ଯେ କେଉଁଭଳି ଭାବରେ କାହାଣୀକୁ ଆମେ ଯଦି ବୁଝି ନ ପାରିବା, ତାହେଲେ ପ୍ରଶ୍ନ ଉତ୍ତର କରିପାରିବା। ବୁଝିପାରୁଛ ନା ନାହିଁ? ପ୍ରଥମ ପ୍ରଶ୍ନ, How and when did Mr. Chaudhuri come across Khairi? Shri Choudhury କିପରି ଏବଂ କେବେ ଖଇରୀ ବିଷୟରେ ଜାଣିବାକୁ ପାଇଲେ? ପିଲାମାନେ, ଆମେ ଜାଣିଛେ ଏ ବିଷୟ ଭିତରେ ଯେଉଁ ବିଚାର ବିମର୍ଶ ଚାଲିଛି ବା ଆମେ କହିପାରିବା ଡିସ୍କସନ୍ ଚାଲିଛି କାହା କାହା ମଧ୍ୟରେ? ଆମେ କହିବା ଆୟଙ୍ଗର ଆଉ ତାପରେ ହେଉଛି ପିଲାମାନେ ମିଷ୍ଟର ଚୌଧୁରୀ। ତ ମିଷ୍ଟର ଚୌଧୁରୀ ହେଉଛନ୍ତି ଜଣେ ଫରେଷ୍ଟ ଗାର୍ଡ଼। ତ ଯେତେବେଳେ ସେ ଖଇରୀ ବାଘୁଣୀକୁ ଆଣି ରଖିଥିଲେ ତାଙ୍କ ଘରେ, ବାଘୁଣୀ, ଭାଲୁ, ଜମ୍ବୁ, ତାପରେ କାତି, ସାପ, ତ ତା ଭିତରେ ପିଲାମାନେ ସେ କେତେବେଳେ ଏବଂ କେବେ ଖଇରୀ ବିଷୟରେ ଜାଣିବାକୁ ପାଇଥିଲେ? ଆନ୍ସର୍ ଲେଖିପାରିବ। Mr. Chaudhuri came across Khairi on October 5, 1974. 12 Kharia, ପିଲାମାନେ ମନେ ରଖିବ, 12 Kharia tribals of Similipal brought a 2-month old cub to Saroj Raj Chaudhuri. This cub grew up to the legendary Khairi. October ମାସ ପିଲାମାନେ 5 ତାରିଖ 1974 ମସିହାରେ ଚୌଧୁରୀ ଖଇରୀ ବିଷୟରେ ଜାଣିବାକୁ ପାଇଲେ। ଏ ପିଲାମାନେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ, ତୁମମାନେ ମନେ ରଖିବ। ଓକେ, ଶିମିଳିପାଳର 12 ଖରିଆ, ଖରିଆ ପିଲାମାନେ ଗୋଟେ ଟ୍ରାଇବାଲ୍ ଆମେ କହିପାରିବା। ଆଦିବାସୀର ଯେମିତି ସାନ୍ତାଳ, କନ୍ଧ, ସେମିତି ଖରିଆ ଗୋଟେ ଟ୍ରାଇବାଲ୍ ବା କହିପାରିବା ଗୋଟେ ମାନେ ଜାତି, ଗୋଟେ ପ୍ରଜାତି। ତ ଖରିଆ ଆଦିବାସୀମାନେ ସରୋଜରାଜ ଚୌଧୁରୀଙ୍କୁ 2 ମାସର ଛୁଆ ଆଣିକି ଦେଇଥିଲେ। ପିଲାମାନେ, ଟିକେ କାହାଣୀ ଯଦି ତୁମମାନଙ୍କୁ ମନେ ପକାଇଦେବି, କ'ଣ ନା ଶିମିଳିପାଳରେ ବାସ କରୁଥିଲେ ଖରିଆ ଜନଜାତିର 12 ଜଣ ସଦସ୍ୟ। ତ ସେ 12 ଜଣ ଲୋକ କ'ଣ କଲେ? ସରୋଜରାଜ ଚୌଧୁରୀ ଯେତେବେଳେ ଯାଇଥିଲେ ବୁଲିବା ପାଇଁ, ସେ ସମୟରେ ଗୋଟେ ବାଘ ଛୁଆଟାକୁ ଆଣିଥିଲେ, ଜଙ୍ଗଲରୁ ଦେଇଥିଲେ। ଏବଂ ସେ ବାଘ ଛୁଆର ବୟସ ସେତେବେଳେ କେତେ ଥିଲା ପିଲାମାନେ ଟିକେ ମନେ ପକାଇଲ। ତୁମେ ମୋତେ ଗୋଟେ କମେଣ୍ଟ ସେକ୍ସନ୍ ଲେଖିକି କହିବ, ବାଘ ଛୁଆ କେତେ ବର୍ଷ ବୟସର ବା କେତେ ମାସର ହେଇଥିଲା ଯେତେବେଳେ ଖରିଆ ଆଦିବାସୀର ଲୋକମାନେ ଆଣିକି ସରୋଜରାଜ ଚୌଧୁରୀଙ୍କୁ ଦେଇଥିଲେ। ଚୌଧୁରୀ ଆଣି 2 ମାସର ଛୁଆ ଆଣି ଦେଇଥିଲେ। ଏହି ଛୁଆ ବଡ଼ ହୋଇ କିମ୍ବଦନ୍ତୀ ଖଇରୀ ହେବା ପର୍ଯ୍ୟନ୍ତ ସରୋଜରାଜ ଚୌଧୁରୀଙ୍କ ସହିତ ରହିଥିଲା। ତ ପିଲାମାନେ, ଏଠି ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କୁ ମୁଁ ଏକ୍ସପ୍ଲେନ୍ କଲି ଯେ ଖରିଆ ଆଦିବାସୀର ଯେଉଁ 12 ଲୋକମାନେ କେବେ, କେତେବେଳେ ଏବଂ କେଉଁଠି କାହାକୁ ଦିଆଯାଇଥିଲା ସେ ବାଘୁଣୀ ଛୁଆକୁ। ବୁଝିପାରିଲ? ତୁମେ ଲେଖିବ ପିଲାମାନେ answer. Next question, question number 2, in what condition did he find it? ପିଲାମାନେ, ଆମେ ଯେତେବେଳେ କହିବା ଖଇରୀ ବା ବାଘୁଣୀ ଛୁଆକୁ କେଉଁ ଅବସ୍ଥାରେ ସେମାନେ ପାଇଥିଲେ, କେଉଁମାନେ ପାଇଥିଲେ କହିଲ? ପିଲାମାନେ ମନେ ରଖ, ଏଠି ବର୍ତ୍ତମାନ ଆଲୋଚନା ହେବ ଯେ ଚୌଧୁରୀଙ୍କ ପାଖକୁ ଆଇଲା ବେଳେ ସେ କେଉଁ ଅବସ୍ଥାରେ ଥିଲା। ଆନ୍ସର୍ ଲେଖିବ, When Khairi was brought to Mr. Chaudhuri, ଯେତେବେଳେ ମିଷ୍ଟର ଚୌଧୁରୀଙ୍କ ପାଖକୁ ଖଇରୀ ଆସି ପହଞ୍ଚିଲା, she was a cub of 2 months. ମୁଁ ତ ଏଠି ଆନ୍ସର୍ ପିଲାମାନେ ତୁମମାନଙ୍କୁ କହିଦେଲି, ଛାଡ଼। She was famished and confused. ପିଲାମାନେ, ଫେମିସ୍ଡ କହିଲେ ଜାଣିଛ କ'ଣ? ଯେମିତିକି ଆମର ଦ୍ୱନ୍ଦ୍ୱ ଭିତରେ ରହିବା। ତାପରେ କନଫ୍ୟୁଜ୍ ପିଲାମାନେ, ତାପରେ ଫେମିସ୍ଡ କହିଲେ ଭୋକିଲା ରହିବା, ମାନେ ଆମେ କହିପାରିବା ଏମିତିକି ଗୋଟେ ଜରାଜୀର୍ଣ୍ଣ ଅବସ୍ଥା ଆମେ କହିପାରିବା, ଯେମିତି ହତାଶ ଅବସ୍ଥାରେ ତାକୁ ଆଣିଥିଲେ। ଯେତେବେଳେ ଖଇରୀକୁ ସେ ଚୌଧୁରୀ ନିକଟକୁ ଅଣାଯାଇଥିଲା, ସେତେବେଳେ ସେ 2 ମାସର ଛୁଆ ଥିଲା ଓ ସେ ଭୋକରେ ଥିଲା ଏବଂ ଦ୍ୱନ୍ଦ୍ୱରେ ମଧ୍ୟ ଥିଲା। ବୁଝିପାରିଲେ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 3 ପିଲାମାନେ, How did he manage the hungry and a confused cub? ପିଲାମାନେ ଦେଖ, କାହାଣୀ ପୁରା ତୁମମାନଙ୍କର ଯେମିତି ଅଛି ଲାଇନ୍ ବାଇ ଲାଇନ୍, ଗୋଟେ ସିକ୍ୱେନ୍ସ ବାଇ ସିକ୍ୱେନ୍ସ, ସେମିତି ତୁମମାନଙ୍କ ପ୍ରଶ୍ନ ମଧ୍ୟ ପଚାରୁଛି। ପ୍ରଥମେ ଲେଖକ କେବେ ବା କେଉଁଠି ଖଇରୀକୁ ଭେଟିଲେ ଏବଂ ଖଇରୀ ଯେତେବେଳେ ଆଣିଥିଲେ ତା ଅବସ୍ଥା କେମିତି ଥିଲା ଏବଂ ତା ଅବସ୍ଥା ଯଦିଓ ଭୋକିଲା ଥିଲା କିମ୍ବା ଦ୍ୱନ୍ଦ୍ୱ ଥିଲା, ତ କେମିତି ଖଇରୀକୁ ଲେଖକ, ସରି, ଆମର ମିଷ୍ଟର ଚୌଧୁରୀ ତାଙ୍କର ଲାଳନ ପାଳନ କରିଥିଲେ ବା ତାର ଯତ୍ନ ନେଇଥିଲେ। How did he manage, କେଉଁଭଳି ଭାବରେ ବା କହିପାରିବା ଭୋକିଲା ଓ ଦ୍ୱନ୍ଦ୍ୱ ଥିବା ଛୁଆକୁ ପରିଚାଳନା କରିଥିଲେ ବା ଲାଳନ ପାଳନ କରିଥିଲେ? ପିଲାମାନେ, ମିଷ୍ଟର ଚୌଧୁରୀଙ୍କ କଥା ଏଠି କୁହାଯାଉଛି। Okay, Mr. Chaudhuri was a veteran forester. ପିଲାମାନେ, ଏଠି କହିଲେ ଶବ୍ଦର ଅର୍ଥଟା କ'ଣ? ଆମେ କହିପାରିବା ଜଣେ ପ୍ରବୀଣ ବ୍ୟକ୍ତି, ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି। ଭେଟେରାନ୍ ଫରେଷ୍ଟର, ଜଙ୍ଗଲ ବିଭାଗର ଜଣେ କର୍ମଚାରୀ, and ଇନଷ୍ଟିଙ୍କ୍ଟିଭ ଲଭର କହିଲେ ପିଲାମାନେ, ପ୍ରବୃତ୍ତିଗତ ସେ ଜଣେ ପ୍ରେମୀ ଥିଲେ। ତାଙ୍କୁ ମାନେ ଜୀବଜନ୍ତୁ ହୁଅନ୍ତୁ ବା କହିପାରିବା ଛୋଟ ଛୋଟ ପଶୁପକ୍ଷୀ ହୁଅନ୍ତୁ, ତାଙ୍କୁ ବହୁତ ଭଲ ଲାଗେ। ଓକେ, ମିଷ୍ଟର ସରୋଜରାଜ ଚୌଧୁରୀଙ୍କୁ। Instinctive lover of wildlife, he know sorry he knew how to handle a hungry and a confused cub. He produced sounds imitating the sounds of a mother tigress. Within minutes, the cub anchored her confidence in her foster father. Mister Choudhury ଜଣେ ବହୁତ ଭଲ ପ୍ରବୃତ୍ତିଗତ ବା କହିପାରିବା ଜଣେ ପ୍ରବୀଣ ଫରେଷ୍ଟର ଥିଲେ ଏବଂ ସେ ଜାଣିଥିଲେ କେଉଁଭଳି ଭାବରେ ଗୋଟେ ଭୋକିଲା ବାଘୁଣୀକୁ ବା ଭୋକିଲା ବାଘ ଛୁଆକୁ, ବାଘୁଣୀ ଛୁଆକୁ ପାଳନ କରାଯିବ, ତାକୁ ହ୍ୟାଣ୍ଡେଲ୍ କରାଯିବ, ସେ ବିଷୟରେ ତାଙ୍କୁ ବହୁତ ଭଲ ଭାବରେ ଜଣାଥିଲା। He produced sound imitating the mother tigress. ଏବଂ ସେ ବାଘୁଣୀ ଛୁଆକୁ ପାଳିବା ପାଇଁ ମା ବାଘୁଣୀର ଶବ୍ଦକୁ ସେ କ'ଣ କରୁଥିଲେ? କଳ୍ପନା କରୁଥିଲେ ବା କହିପାରିବା ମା ବାଘୁଣୀର ଶବ୍ଦକୁ ସେ କ'ଣ କରୁଥିଲେ? କଳନା କରିକି ତାକୁ ଲାଳନ ପାଳନ କରିବା ଆରମ୍ଭ କଲେ। ତାପରେ ପିଲାମାନେ କ'ଣ ହେଲା ନା କିଛି ମିନିଟ୍ ଭିତରେ ବା କିଛି ସମୟ ଭିତରେ କ'ଣ ହେଲା? Within minutes, the cub anchored her confidence in her foster father. ଯେଉଁ ଆତ୍ମବିଶ୍ୱାସ ଥିଲା ଯେ ନାଇଁ, ମୋ ପିତା ହୋଇଥିଲେ ମୋତେ ଏମିତି ଲାଳନ ପାଳନ କରିଥାନ୍ତେ, ଏ ବିଶ୍ୱାସ ମଧ୍ୟ ଆସ୍ତେ ଆସ୍ତେ ବାଘୁଣୀ ଛୁଆର ଆସି ଯାଇଥିଲା। ବୁଝିପାରିଲ? ଶ୍ରୀ ଚୌଧୁରୀ ବନ୍ୟ ଜୀବନର ଜଣେ ବହୁତ ଭଲ ଫରେଷ୍ଟର ଏବଂ ପ୍ରକୃତି ପ୍ରେମୀ ଥିଲେ। ସେ ଜାଣିଥିଲେ ଭୋକିଲା ଏବଂ ଦ୍ୱନ୍ଦ୍ୱରେ ଥିବା ଛୁଆକୁ କିପରି ପରିଚାଳନା କରାଯିବ। ସେ ମାତା ଟାଇଗ୍ରେସର ଶବ୍ଦକୁ ଅନୁକରଣ କଲେ ଏବଂ ଅନୁକରଣ କରୁଥିବା ଶବ୍ଦକୁ ଉତ୍ପାଦନ କରିକି କିଛି ସମୟ ମଧ୍ୟରେ ଛୁଆଟିକୁ ତାଙ୍କ ଲାଳିତ ପାଳିତ ଆୟତ୍ତ ଭିତରୁ ନେଇ ଆସିଥିଲେ ଏବଂ ତାର ଆତ୍ମବିଶ୍ୱାସ ମଧ୍ୟ ସେ ଅନୁଭବ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ପିଲାମାନେ। How did he treat wildlife in his young age? ପିଲାମାନେ, ଯୁବ ବୟସରେ ବା ଲେଖକ ଆମର, ସରି, ମିଷ୍ଟର ଚୌଧୁରୀ, ବାରମ୍ବାର ଲେଖକ ପାଠରେ ପଶି କ୍ଷମା ଚାହୁଁଛି, ଯେ ମିଷ୍ଟର ଚୌଧୁରୀ ତାଙ୍କର ଯୁବ ବୟସ ଯେତେବେଳେ ୟଙ୍ଗ ଏଜ୍ରେ ଥିଲେ ମିଷ୍ଟର ଚୌଧୁରୀ, ସେତେବେଳେ ସେ କେଉଁଭଳି ଭାବରେ ବା କିପରି ବ୍ୟବହାର କରୁଥିଲେ ବନ୍ୟ ଜୀବଜନ୍ତୁଙ୍କ ସହିତ? ସେ ଯୁବ ବୟସରେ ବନ୍ୟଜନ୍ତୁଙ୍କ ସହିତ କିପରି ବ୍ୟବହାର କରୁଥିଲେ? ଆନ୍ସର୍ ଲେଖିବା ପିଲାମାନେ। ଅନ୍ his eighth birthday, ପିଲାମାନେ, ତାଙ୍କର ଏଇଟ୍ କହିଲେ ତାଙ୍କର ଯେତେବେଳେ ଜନ୍ମଦିନ ଥିଲା, ଅଷ୍ଟମ ଜନ୍ମଦିନ ଥିଲା, the writer was given a gun as a present by his mother. ତାଙ୍କୁ ଗୋଟେ, ପିଲାମାନେ, ଏଠି ଦେଖ, ଏଠି ତୁମମାନେ ଭାବୁଥିବ କି ସାର୍, ରାଇଟର ଆଉ ୟାଙ୍ଗର ଭିତରେ ଡିଫରେନ୍ସ କ'ଣ? ପିଲାମାନେ ଦେଖ, ଇଏ କାହାଣୀ ଲେଖା ହେଇଥିଲା କାହା ଦ୍ୱାରା? ମିଷ୍ଟର ଚୌଧୁରୀ ଦ୍ୱାରା। କିନ୍ତୁ ତୁମର ଲେଖକ ହେଉଛନ୍ତି ଜଣେ ଅଲଗା, ବୁଝିପାରିଲ କି? ସେଥିପାଇଁ କହୁଛି, ତୁମମାନେ answer according to Mister Saroj Choudhury ହିଁ ଲେଖିବ। ତ on his eighth birthday, the writer was given a gun as a present by his mother. When he became young, he went on killing the wild animals recklessly. ତା ଅର୍ଥ ପିଲାମାନେ କ'ଣ? ଯେତେବେଳେ ତାଙ୍କୁ 18 ବର୍ଷ ମାନେ ଅଷ୍ଟମ ଜନ୍ମଦିନ ହୋଇଥିଲା, ତାଙ୍କୁ ଗୋଟେ ଗନ୍ ଦିଆଯାଇଥିଲା, ବନ୍ଧୁକ ଉପହାର ସ୍ୱରୂପ ଦିଆଯାଇଥିଲା। କାହା ଦ୍ୱାରା? ତାଙ୍କ ମାଆଙ୍କ ଦ୍ୱାରା। ଏବଂ ଯେତେବେଳେ ସେ ୟଙ୍ଗ ହେଇଗଲେ, ଯୁବକ ହେଇଗଲେ, କିଏ ସେ? ସରୋଜରାଜ ଚୌଧୁରୀ। ସେ କ'ଣ କଲେ? ୱାଇଲ୍ଡ ଆନିମଲକୁ, ବନ୍ୟ ଜୀବଜନ୍ତୁମାନଙ୍କୁ ହତ୍ୟା କରିବାକୁ ଲାଗିଲେ ପୁରା ନିଷ୍ଠୁର ସହିତ, ନିଷ୍ଠୁରତାର ସହିତ ବଣୁଆ ଜୀବଜନ୍ତୁକୁ। ତ ତାଙ୍କର ଏଠି ଅଭିଜ୍ଞତା ପିଲାମାନେ, ଯୁବ ବୟସର କଥା କୁହାଯାଉଛି। ତମେ ଦେଖ, ଯୁବ ବୟସର ଅଭିଜ୍ଞତା ତାଙ୍କର ବହୁତ ଖରାପ ଥିଲା। କାହାର? ସରୋଜରାଜ ଚୌଧୁରୀଙ୍କର। କାହା ଉପରେ? ବନ୍ୟଜନ୍ତୁକୁ ନେଇକି। ବୁଝିପାରିଲ? ଯିବା ପିଲାମାନେ, ଦେଖିବା ନେକ୍ସଟ ପ୍ରଶ୍ନ ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 5। ପିଲାମାନେ, ପ୍ରଶ୍ନ ନମ୍ବର 5 ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ମୁଁ କହିପାରିବି VVI ପ୍ରଶ୍ନ ତୁମମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଯେ କେଉଁଭଳି ଭାବରେ ଲେଖକଙ୍କର ଆମେ କହିପାରିବା ମନୋବୃତ୍ତି ବଦଳିଥିଲା ବା ତାଙ୍କର ଯେଉଁ ପ୍ରକୃତି ଥିଲା ବନ୍ୟ ଜୀବଜନ୍ତୁମାନଙ୍କ ପ୍ରତି, ତାହା କେଉଁଭଳି ଭାବରେ ପରିବର୍ତ୍ତନ ଆସିଥିଲା। ଆନ୍ସର୍ ଲେଖିବା ପିଲାମାନେ। What did he say about his change of attitude towards wildlife to the author? ଲେଖକଙ୍କର ବନ୍ୟ ଜୀବନ ପ୍ରତି ମନୋଭାବ ପରିବର୍ତ୍ତନ ବିଷୟରେ ସେ କ'ଣ କହିଥିଲେ ବା ତାଙ୍କର କେଉଁଭଳି ଭାବରେ ପରିବର୍ତ୍ତନ ଆସିଥିଲା? Answer: When young Mister Choudhury hunted wildlife recklessly, then a change came over him. ଯେତେବେଳେ ନିଷ୍ଠୁର ଭାବରେ ବନ୍ୟ ଜୀବଜନ୍ତୁମାନଙ୍କୁ ହତ୍ୟା କରୁଥିଲେ ବା ଆମେ କହିବା ଶିକାର କରୁଥିଲେ, କିଏ ସେ? ଲେଖକ ମିଷ୍ଟର ଚୌଧୁରୀ। ପିଲାମାନେ, ଲେଖକ କହିଲେ ବୁଝିପାରୁଛ, ତୁମମାନଙ୍କର ଯେଉଁ କାହାଣୀ ତାଙ୍କର ପ୍ରକାଶିତ ହୋଇଥିବା କାହାଣୀ କଥା କୁହାଯାଉଛି। ବୁଝିପାରିଲ କି? ଲେଖକମାନେ ତୁମର ବୁକ୍ ରାଇଟର ନୁହନ୍ତି। Then a change came over him. ତାପରେ ଗୋଟେ ପରିବର୍ତ୍ତନ ଆସିଯାଇଥିଲା। ହି ରିଅଲାଇଜ୍, ସେ ଅନୁଭବ କଲେ, that there was a great happiness in conserving these beautiful animals. ଯେ ବହୁତ ସୁଖର କଥା ବା କହିପାରିବା ଗୋଟେ ବହୁତ ସନ୍ତୁଷ୍ଟ କଥା, ଯେତେବେଳେ ଆମେ ଏ ପ୍ରକାର ଜୀବଜନ୍ତୁମାନଙ୍କୁ କ'ଣ କରିବା, ଆମେ କନଜର୍ଭ କରିବା ବା ସଂରକ୍ଷଣ ଦେବା, ନା କି ମରଣ ଦେବା। Greater happiness in conserving these beautiful animals that do not wanton harm to man. This statement he made to the author about his change of attitude towards wildlife.
ତ ବନ୍ୟଜନ୍ତୁମାନଙ୍କ ପ୍ରତି ତାଙ୍କର ଅନୁଭବ ହଠାତ୍ ବଦଳିଥିଲା ଏବଂ ବଦଳିବାର କ'ଣ କାରଣ ବି ଲେଖା ପିଲାମାନେ, ତୁମ ଲେଖାଯାଇନି। କିନ୍ତୁ ଯଦି ଆମେ ଆନ୍ସର୍ ଲେଖିବା ପିଲାମାନେ, ତୁମମାନଙ୍କର ଏଇ 100% ରାଇଟ୍ ହେବ, କାହିଁକିନା ବୁକ୍ରେ ଅଲଗା କିଛି ଏକ୍ସପ୍ଲେନ୍ ନାହିଁ। ବୁଝିପାରିଲ କି? ଯେତେବେଳେ ଯୁବକ ଶ୍ରୀ ଚୌଧୁରୀ ବେପରୁଆ ଭାବରେ ଶିକାର କରୁଥିଲେ, ତାପରେ ତାଙ୍କ ଉପରେ ଏକ ପରିବର୍ତ୍ତନ ଆସିଲା। ସେ ହୃଦୟଙ୍ଗମ କଲେ ଯେ ଏହି ସୁନ୍ଦର ପଶୁପକ୍ଷୀମାନଙ୍କୁ ସଂରକ୍ଷଣ କରିବାର ଅଧିକ ସୁଖ ଅଛି, ଯାହା ମନୁଷ୍ୟର କୌଣସି ଅନିଷ୍ଟ କରନ୍ତି ନାହିଁ ବା ମନୁଷ୍ୟର କୌଣସି କ୍ଷତି କରନ୍ତି ନାହିଁ। ବନ୍ୟଜନ୍ତୁଙ୍କ ପ୍ରତି ତାଙ୍କର ମନୋଭାବ ପରିବର୍ତ୍ତନ ବିଷୟ ଲେଖକଙ୍କୁ ଏହି ପ୍ରବୃତ୍ତି ଦେଇଛନ୍ତି ବା କହିପାରିବା ଏଠି ମିଷ୍ଟର ସରୋଜରାଜ ଚୌଧୁରୀ କାହାକୁ କହିଛନ୍ତି କଥା ପିଲାମାନେ? ଆୟଙ୍ଗରଙ୍କୁ। ମନେ ରଖିବ, ଯିଏ ହେଉଛନ୍ତି ପୁସ୍ତକ ଲେଖକ, ଇଏ ହେଉଛନ୍ତି କାହାଣୀର ଲେଖକ। ବୁଝିପାରିଲ? ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ପିଲାମାନେ, ପ୍ରଶ୍ନ ନମ୍ବର 6 ଆମକୁ କ'ଣ କହୁଛି? What was his contribution to the tiger project? ପିଲାମାନେ, ଟାଇଗର ପ୍ରକଳ୍ପ ଗୋଟେ ତୁମେ କାହାଣୀରେ ପଢ଼ିଥିବ ଯେ ସରୋଜରାଜ ଚୌଧୁରୀଙ୍କୁ ଟାଇଗର ପ୍ରକଳ୍ପରେ ମଧ୍ୟ କିଛି କାମ କରିବା ସୁଯୋଗ ମିଳିଥିଲା, ହଁ କି ନା? ତ ତାଙ୍କର ସେଠି ଆମେ କହିପାରିବା ଅନୁଦାନ କ'ଣ ରହିଥିଲା ବା କହିପାରିବା ତାଙ୍କର ସେଠି ଟାଇଗର ପ୍ରକଳ୍ପରେ ତାଙ୍କର କାର୍ଯ୍ୟ କ'ଣ ଥିଲା ବା ସେ କ'ଣ ତାଙ୍କ ସମୟ ଦେଇପାରିଥିଲେ। ଆମେ ଲେଖିବା ପିଲାମାନେ ଆନ୍ସର୍ କ'ଣ? Mister Chaudhuri was the director of Project Tiger. He introduced the tiger tracking method of a tiger census, where the pugmarks of each animal with distinctive measurements and characteristics are meticulously recorded. ପିଲାମାନେ, କହିପାରିବେ ଯେ ମିଷ୍ଟର ଚୌଧୁରୀ ପ୍ରୋଜେକ୍ଟ ଟାଇଗର ନିର୍ଦ୍ଦେଶକ ଥିଲେ। ସେ ଟାଇଗର ଜନଗଣନାର ଟାଇଗର ଟ୍ରାକିଂ ପଦ୍ଧତି, ଯେ କେତେ ବାଘ ଅଛନ୍ତି, କେତେ ବୟସର ଅଛନ୍ତି, ଏସବୁକୁ ତାଙ୍କର ଏ ଯେଉଁ ଟାଇଗର ଟ୍ରାକିଂ ପଦ୍ଧତି ଦ୍ୱାରା ବହୁତ ସାହାଯ୍ୟ ମିଳିଥିଲା। ଓକେ, ବହୁତ ସାହାଯ୍ୟ ମିଳିଥିଲା, ଯେଉଁଠାରେ ପ୍ରତ୍ୟେକ ପ୍ରାଣୀଙ୍କର ପୃଥକ ମାପ ଏବଂ ଗୁଣ, ଢଙ୍ଗ, ପ୍ରକୃତି ଏବଂ ପରିମାପ ମାର୍କ ଗୁଡ଼ିକ ଯତ୍ନର ସହିତ ରେକର୍ଡ଼ କରାଯାଇଥିଲା। ତ ପିଲାମାନେ, ଆମେ କହିବା ଟାଇଗର ଟ୍ରାକିଂ ପଦ୍ଧତି କାହା ଦ୍ୱାରା ଦିଆଯାଇଥିଲା? ମନେ ରଖିଲ, ସରୋଜରାଜ ଚୌଧୁରୀଙ୍କ ଦ୍ୱାରା। ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ପ୍ରଶ୍ନ ନମ୍ବର 7, What was the guest house like? ଏଠି ପିଲାମାନେ ହଠାତ୍ ଗେଷ୍ଟ ହାଉସ୍ର କଥା କ'ଣ ଆସିଲା? ମନେ ପକାଅ, ଯେତେବେଳେ ଚୌଧୁରୀଙ୍କୁ ଡକାଗଲା, ମାନେ ଲେଖକଙ୍କୁ ଡକାଗଲା କାହା ଦ୍ୱାରା? ଚୌଧୁରୀଙ୍କ ଗେଷ୍ଟ ହାଉସ୍ ପାଖକୁ, କାହିଁକିନା ଲେଖକ ଚିଠି ଲେଖିଥିଲେ, ଚୌଧୁରୀ ତାଙ୍କୁ ଡକେଇଥିଲେ। ତ ଏଠି ଗେଷ୍ଟ ହାଉସ୍ ଲେଖକ କେଉଁଭଳି ଭାବରେ ସେଠି ଅନୁଭବ କଲେ? ଆମେ ଆନ୍ସର୍ ପିଲାମାନେ ଲେଖିପାରିବା। ପ୍ରଥମେ ତାଙ୍କୁ ଡକାଗଲା, ତାପରେ ସେ କ'ଣ ହେଲେ? ବୁଲିବାକୁ ଗଲେ ସାଙ୍ଗ ହେଇକି ଜିପ୍ରେ, ଜଙ୍ଗଲ ଭିତରେ ଅତିଥିଶାଳାରେ ରହିଥିଲେ। ତ ପିଲାମାନେ, ଟିକେ ସେ କାହାଣୀକି ମନେ ପକାଅ। ବାରମ୍ବାର ଯଦି ତୁମମାନେ କାହାଣୀ ବିଷୟରେ କନଫ୍ୟୁଜନ୍ ହେବ, ତାହେଲେ ତୁମମାନେ ପ୍ରଶ୍ନ ଉତ୍ତର ବୁଝିବାରେ ଟିକେ ଇନକାପେବଲ୍ ହେଇଯିବ। ମୁଁ ତେଣୁକରି ଚାହୁଁଛି ଯେ ତୁମର ରିକ୍ୱେଷ୍ଟ ଗୋଟେ, ପ୍ରଥମେ କାହାଣୀକୁ ଭଲସେ ବୁଝିବାକୁ ଚେଷ୍ଟା କର, ଏକ୍ସପ୍ଲେନ୍କୁ ଭଲସେ ଦେଖ, ତାପରେ ପ୍ରଶ୍ନ ଉତ୍ତର କରିବାକୁ ଟ୍ରାଏ କର। Okay, the guest house was like a makan. ମକାନ ପିଲାମାନେ ଆମେ ହିନ୍ଦୀରେ ଜାଣିଛ ନା କହିଥାଉ, ମନେ ଅଛି ମକାନ? It was built on stilts and stood a good 15 feet above ground. ମାନେ 15 ଫୁଟର ଉଞ୍ଚାରେ ଟିକେ ଥିଲା। Okay, it was wooden structure with functional rooms and a bath. Guest house ଏକ ମକାନ ପରି ଥିଲା। ଏହା ଷ୍ଟିଲ୍ ଉପରେ ନିର୍ମିତ ହୋଇଥିଲା ଏବଂ ଭୂମିଠାରୁ 15 ଫୁଟ ଉଚ୍ଚରେ ଠିଆ ହୋଇଥିଲା। କାର୍ଯ୍ୟକ୍ଷମ କୋଠରୀ ଏବଂ ସ୍ନାନାଗାର ସହିତ ଏହା କାଠ ନିର୍ମିତ ଏକ ଗଠନ ସୁନ୍ଦର ଅଟ୍ଟାଳିକା ଥିଲା। ପିଲାମାନେ, ଯେଉଁଠି ତୁମମାନଙ୍କର ପୁସ୍ତକର ଲେଖକ ବା ଆମେ କହିପାରିବା ଚାପ୍ଟର ଯେଉଁ ଲେଖକ ସେ ରହିଥିଲେ, ସେ ଘରଟା ବୁଝିପାରିଲ ପିଲାମାନେ କେମିତି ଥିଲା? 15 ଫୁଟ ଉଚ୍ଚାରେ ଘର ଥିଲା। ମାନେ ଭାବିନିଅ ପିଲାମାନେ, ଘରଟା ଏମିତି ହେଇଥିବ। I Hope ମୁଁ ବୋଧେ, କାହିଁକିନା ମୋର ଆର୍ଟ ଏତେ ଭଲ ନୁହଁ, ତ ଏଇଟା ଝରକାଟା। ଓକେ, ତ ପିଲାମାନେ, ଇଏ ଟୋଟାଲ୍ ତୁମମାନେ କହିପାରିବ ଯେ ଏଠୁ 15 ଫୁଟ ହାଇଟ୍ ରହିଥିଲା ଏଇ ଯାଏ। ଓକେ, 15 ଫିଟ୍ ହାଇଟ୍ ଥିଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 ଦେଖ। What new experience did the author have in the tiger reserve area? ପିଲାମାନେ, ଏଠି ତ ମିଷ୍ଟର ସରୋଜା ଚୌଧୁରୀ ଉପରେ ବହୁତ ଅଭିଜ୍ଞତା ଥିଲା। ଯେତେବେଳେ ଲେଖକଙ୍କୁ ଡକାଗଲା, ତାଙ୍କର ଟାଇଗର ରିଜର୍ଭ ଅଞ୍ଚଳରେ ଲେଖକଙ୍କର କ'ଣ ସେ ନୂଆ ଅଭିଜ୍ଞତା ରହିଥିଲା? The writer spent a night with Mr. Chaudhuri in a guest house in the middle of a deep forest in the tiger reserve area. It was a wooden structure built on stilts which stood at a good 15 feet above the ground. The author experienced for the first time one night atop of magnificent makan. The writer spent a night with Mr. Chaudhuri. ଲେଖକ ଗୋଟିଏ ରାତି ମିଷ୍ଟର ଚୌଧୁରୀ ସହିତ କଟେଇଥିଲେ ବା ତାଙ୍କର ଅଟ୍ଟାଳିକାରେ ରହିଥିଲେ। In guest house in the middle of deep forest.
ଘଞ୍ଚ ଜଙ୍ଗଲ ଭିତରେ ସେ ଗେଷ୍ଟ ହାଉସ୍ ଥିଲା, ଯାହା ଟାଇଗର ରିଜର୍ଭ ଏରିଆ ବା କହିପାରିବା ବାଘ ସଂରକ୍ଷଣ ଅଞ୍ଚଳ ଭିତରେ ରହିଥିଲା। It was wooden structure, ଏହା କାଠରେ ତିଆରି ଥିଲା। ଷ୍ଟିଲ୍ଟ ହ୍ୱିଚ୍ ଷ୍ଟୁଡ୍, ଯାହାକି 15 ଫୁଟ ଉଞ୍ଚା ଭୂମିଠାରୁ ଛାଡ଼ିକି ଅଟ୍ଟାଳିକାଟି ଥିଲା। The author experienced for the first time, ପ୍ରଥମ ଥର ପାଇଁ ଲେଖକ ଏଭଳି ଅନୁଭୂତି କରିଥିଲେ। ଏ ମକାନ ମ୍ୟାଗ୍ନିଫିସେଣ୍ଟ। ମକାନ ମ୍ୟାଗ୍ନିଫିସେଣ୍ଟ ପିଲାମାନେ କହିଲେ ଆମେ କହିପାରିବା ଗୋଟେ ବହୁତ ସୁନ୍ଦର ଅଟ୍ଟାଳିକା। ଲେଖକ ଶ୍ରୀ ଚୌଧୁରୀଙ୍କ ସହ ଟାଇଗର ରିଜର୍ଭ ଅଞ୍ଚଳରେ ଗଭୀର ଜଙ୍ଗଲ ମଧ୍ୟ ଭିତରେ ଥିବା ଏକ ଗେଷ୍ଟ ହାଉସ୍ରେ ଗୋଟେ ରାତି କଟାଇଥିଲେ। ଏହା ଷ୍ଟିଲ୍ ନିର୍ମିତ ଏକ କାଠ ଗଠନ ବା କାଠରେ ତିଆରି ହେଉଥିବା ଏକ ଭୂମି ମାନେ ଘର ଥିଲା ଏବଂ ଭୂମିଠୁ ଛାଡ଼ିକି ସେ ଘରଟି 15 ଫୁଟ ଉଚ୍ଚତା ଭିତରେ ଠିଆ ହେଇଥିଲା, 15 ଫୁଟ ଉଚ୍ଚତାରେ ଠିଆ ହେଇଥିଲା। ଲେଖକ ପ୍ରଥମ ଥର ପାଇଁ ରାତିରେ ଏ ପ୍ରକାର ଚମତ୍କାର ମକାନ ରହିବା ଭଳି ସୁନ୍ଦର ଅନୁଭୂତି ନେଇଥିଲେ। ବୁଝିପାର ପିଲାମାନେ? ତ ପିଲାମାନେ, ଏ ଆଠଟି ଯାକ ପ୍ରଶ୍ନ ତୁମମାନଙ୍କର ଯାହା ୟୁନିଟ୍ ଆଇଭିରେ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା, ଯାହା ତୁମମାନଙ୍କୁ ମୁଁ କରିଦେଲି ଏବଂ ୟୁନିଟ୍ ଭି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିନେବା। I Hope ପିଲାମାନେ, ତୁମମାନଙ୍କୁ କ୍ଲାସେସ୍ ଭଲ ଲାଗୁଛି ବା ତୁମର ଯାହା ବି ଡାଉଟ୍ ଅଛି, ବେଶକ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ମୁଁ ଚାହୁଁଛି ତୁମମାନେ କମେଣ୍ଟ ସେକ୍ସନ୍ ଲେଖ କି ସାର୍, ଆମକୁ ଏ କ୍ଲାସ୍ର ଆବଶ୍ୟକ ଅଛି, ସେ କ୍ଲାସ୍ର ଆବଶ୍ୟକ ଅଛି। ଭଲ ଲାଗିବ ତୁମମାନଙ୍କର ଆକର୍ଡ଼ିଂ କ୍ଲାସେସ୍ ପ୍ରୋଭାଇଡ଼ କରିବାକୁ, ଯାହାଫଳରେ ତୁମମାନେ ବେନିଫିଟ୍ ପାଇପାରିବ ଏବଂ ତୁମମାନଙ୍କୁ ହେଲ୍ପ କରିକି ମୋତେ ମଧ୍ୟ କିଛି ନା କିଛି ଆତ୍ମସନ୍ତୋଷୀ ମିଳିପାରିବ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।